ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟାରେ ବାଦ୍ ପଡ଼ିପାରନ୍ତି 20 ଲକ୍ଷ ଭୋଟର। 30 ତାରିଖ ସୁଦ୍ଧା ଡୋର ସର୍ଭେ ଶେଷ ହୋଇଥିବା ବେଳେ 5 ତାରିଖରେ ପ୍ରକାଶ ପାଇବ ଚିଠା ତାଲିକା। 4 ଅଗଷ୍ଟ ଯାଏ ରହିଛି ଆପତ୍ତି ଅଭିଯୋଗ ଶୁଣାଣି। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ। ନିକଟରେ ଦିଲ୍ଲୀ ଯାଇ ଫେରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଜୟଦେବ ବିହାରରୁ ନନ୍ଦନକାନନ 15 କିଲୋମିଟର ରାସ୍ତା ହେବ 8 ଲେନ୍। ଖର୍ଚ୍ଚ ହେବ 579 କୋଟି। 2 ବର୍ଷରେ ସରିବ କାମ। ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ଇଭି ଗାଡ଼ି କିଣିବାକୁ ସରକାରଙ୍କ ପ୍ରୋତ୍ସାହନ। ଆଉ 3 ମାସ ବଢ଼ିଲା ସବସିଡି ଅବଧି। ଦୁଇ ଚକିଆ କିଣିଲେ 20,000, ଚାରି ଚକିଆ କିଣିଲେ 1.5 ଲକ୍ଷ ଟଙ୍କା ଛାଡ଼। କିଲୋୱାଟ୍ ଆଧାରରେ ବ୍ୟାଟେରୀ ଉପରେ ରିହାତି। ହ୍ୱାଟ୍ସଆପ୍ରେ ନୂଆ ୟୁଜର ନେମ୍ ଫିଚରକୁ ନେଇ ଆପତ୍ତି। ମେଟାକୁ ନୋଟିସ୍ ଜାରି କଲେ କେନ୍ଦ୍ର ସରକାର। 3 ଦିନ ଭିତରେ ୟୁଜର ନେମ୍ ଫିଚର ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ନିର୍ଦ୍ଦେଶ। ଆଲୋଚନା ଓ ପରାମର୍ଶ ନ ସରିବା ଯାଏ ଭାରତରେ ଲାଗୁ ନ କରିବାକୁ କହିଲା କେନ୍ଦ୍ର। ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ବାହାଲ ସାହିରେ ରୋଚକ ଘଟଣା। ପୋଷା ବନିଗଲା ମାରଣା ହାତୀ। 3 ଦିନ ହେଲା ଗାଁ ପାଖରେ ବୁଲୁଛି, ଲୋକଙ୍କ ହାତରୁ ଖାଉଛି ଦନ୍ତା ହାତୀ। ବର୍ଷକ ତଳେ ଶିକାରୀଙ୍କ ଗୁଳିମାଡ଼ରେ ଗୁରୁତର ହୋଇଥିଲା। ଚିକିତ୍ସା କରି ଭଲ କରିଥିଲେ ଗାଁ ଲୋକେ।
ହେଡଲାଇନ୍ସର ପ୍ରାୟୋଜକ।